ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବବୁଲଙ୍କର ଆଉ ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛୁ। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହିବି, ଆଜିର ବ୍ଲଗ୍ଟି ସମ୍ପୂର୍ଣ୍ଣ ଆମ ପାଇଁ।
ସେଇଟାକୁ
ଆମେ personally ବହୁତ happy ଏଇ ଜାଗାକୁ ଯାଇକି।
Take the next left onto Binchua Road, Tungapani Road.
ଆପଣମାନଙ୍କୁ କେମିତି ଲାଗିବ ବ୍ଲଗ୍ଟି ଦେଖିକି କହିବେ। ବହୁତ ଦିନ ହେଲାଣି ବ୍ଲଗ୍ ଆସୁନଥିଲା, କାରଣ ଦେହଟି ଏବେ ବି ଠିକ୍ ନାହିଁ। ତ ଆମେ ଏବେ ଫୋକସ୍ କରିବା ଜାଗା ଉପରେ। ବ୍ଲଗ୍ଟି ଏତେ ଭଲ, କିନ୍ତୁ ସମ୍ପୂର୍ଣ୍ଣ ଏଇ ବ୍ଲଗ୍ଟି ରୋଡ଼ ଟ୍ରିପ୍। ତ ରୋଡ଼ର ଆମେ ଦେଖେଇବୁ, ତାପରେ ଆମେ ପର୍ଟିକୁଲାର ଜାଗାକୁ ଯିବୁ। ହେଇପାରେ ବ୍ଲଗ୍ଟି ଗୋଟେ ବ୍ଲଗ୍ରେ ପୁରା ନ ହେଇପାରେ। ଆଶା କରେ ଭିଡ଼ିଓଟି ବହୁତ ଭଲ ଲାଗିବ। ଆମେ ସମ୍ପୂର୍ଣ୍ଣ ରୋଡ଼କୁ ଦେଖେଇଛୁ ଏଇ ଭିଡ଼ିଓରେ। ଆପଣ ଦେଖନ୍ତୁ ଆଉ ନିଶ୍ଚିତ ମତାମତ ଜଣାଇବେ। ଜୟ ଜଗନ୍ନାଥ, ଆଗକୁ ବଢ଼ିବା।
Kilometers.
ହଁ, ଗୁଲୁଆ ହେରିକା ଆସିକି ଆଡ଼େ ରହୁଛି। ଗୁଲୁଆ ମତେ ଗୁଲୁଆ ଏଠି ରହୁଛି।
ଏଇଠି ରହୁଛନ୍ତି। ଏଇରେ ଆମ ଏଇ ଛଣ ଦେଖିବାକୁ ମୁଁ
ଆଉ ଗୋଟେ ଲୋକ।
ଏଇଠି ରହୁଛି, ରହୁଛନ୍ତି।
ହୁଁ
ହଁ, ତାଙ୍କରି ସେଇ ବିଲ୍ଡିଂ ଗୁଡା ନା ଯୋଉଠି ଭିଡିଓ ବନଉଛନ୍ତି।
ହୁଁ ହୁଁ।
ଏବେ ଓଡିଆ ଭାଇନା ଆସିଥିଲେ, ସେଇ ଦେଖା ହଉଥିଲା ସେଇ building.
For 3 kilometers.
ବାଟରେ ଅଷ୍ଟପ୍ରହରୀ ପାଇଁ ଚାନ୍ଦା ନେଉଥିଲେ।
ଏଇଟା କଣ ବିରି ହେଇଛି ନା ମୁଗ?
ଚାନ୍ଦା ନେଇକି ପୁଣି ଆମେ ଆଗକୁ ଚାଲିଲୁ।
କଣ ମୁଗ ପୁରା ଭର୍ତ୍ତିରେ।
ବିଲରେ ବିରି ହେଇ, ସରି, ମୁଗ ହେଇଛି, ସବୁ ଦେଖିବାକୁ ବହୁତ ବଢ଼ିଆ ଲାଗୁଥିଲା।
ଏଠି ପୁଣି ଗୋଟେ ପୁରା କେତେ ବାଟ ମିନିମମ୍
ଭୁବନେଶ୍ୱରରେ ଗାଁ ବାଲା ଫିଲିଂ। ମୁଁ ଜାଣି ବି ନଥିଲି ଏତେ ପାଖରେ, ଆଇଡ଼ିଆ ବି ନଥିଲା କି ଏତେ ପାଖରେ ଆମର ଗାଁ ଭୁବନେଶ୍ୱରର ମୁଁ ଦେଖିପାରିବି। ମୋତେ ବହୁତ ଭଲ ଲାଗୁଥିଲା।
ବାଲେଶ୍ୱର ହାଟକୁ ଏଇଠୁ ଯାଉଛି, ବୁଝିପାରୁଛୁ?
ମୁଁ ସେଥିପାଇଁ କହିଲି ଜାଗାକୁ ଡାଇରେକ୍ଟ ମୁଁ ଦେଖେଇ ପାରିଥାନ୍ତି, ମାନେ ଜଷ୍ଟ ଯାଉଛି କହିକି ଫାଷ୍ଟରୁ ଡାଇରେକ୍ଟ ମୁଁ ଜାଗାକୁ ଦେଖେଇ ପାରିଥାନ୍ତି। ବଟ୍ ମୁଁ ଯେତେବେଳେ ବାହାରିଲି ମୋତେ ବହୁତ ଭଲ ଲାଗୁଥିଲା। ମୁଁ ନିଜେ ବି ଦେଖୁଥିଲି ଆଉ ଆପଣମାନଙ୍କୁ ବି ଦେଖାଉଛି। ଯାହାକୁ ବି ଯାହାକୁ ଭଲ ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯିଏ ଦେଖିଥିବେ ତାଙ୍କୁ ଆଜ୍ ୟୁଜୁଆଲ୍ ଲାଗୁଥିବ, ବଟ୍ ମୋତେ ତ ବହୁତ ବଢ଼ିଆ ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଆମେ ଅଡ଼ଶପୁର ଆଡ଼କୁ ଯାଉଛୁ, କେନ୍ଦୁବିଲ୍ବ ଗ୍ରାମକୁ। ତ ଆପଣମାନେ ଯିଏ ଜାଣିଥିବେ ଭକ୍ତମାନେ କି କେନ୍ଦୁବିଲ୍ବ ଗ୍ରାମ କ'ଣ ପାଇଁ ପ୍ରସିଦ୍ଧ, ତ ଆମେ ସେଥିପାଇଁ ଯାଉଛୁ। ତ ଚାଲନ୍ତୁ ଦେଖିବା କ'ଣ ସେଠି ଅଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ହିଁ ଯାଉଛି।
Take the next left.
ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳ। ଏଇଠୁ ଆହୁରି 4-5 କିଲୋମିଟର ହବ ନା?
4 କିଲୋମିଟର।
4 କିଲୋମିଟର ଦେଖଉଛନ୍ତି ପିଠକୁ ନା ପୁରା
ପିଠକୁ କେନ୍ଦୁବିଲ।
Malipur Road, Prataparudrapur, Adaspur Road.
Adaspur road ବା।
ଅଡ଼ଶପୁର।
ତ ଫାଇନାଲି ଆମେ ପହଞ୍ଚିବା ପହଞ୍ଚିବା ହେଇଯାଇଥିଲୁ। ମୋତେ ଲାଗୁଥିଲା ବହୁତ ଭୋକ। ଫିର ଯାଇକି ପହଞ୍ଚିଲା ପରେ ମୋ ଭୋକ ଫୋକ ସବୁ ମେଣ୍ଟିଗଲା ପୁରା। ଆମେ ଭଲସେ ଦେଖିଲୁ, ତାପରେ ଆସି ସାରିଲା ପରେ କିଛି ଖାଇଲୁ।
ସାଙ୍ଗମାନେ, ଆମେ ଏବେ କେନ୍ଦୁବିଲ୍ବ ଗ୍ରାମର ଜୟଦେବ ପୀଠରେ ଅଛୁ। ତ ଆମେ ଚାଲନ୍ତୁ ଏବେ ଯିବା ଭିତରକୁ। ଗେଟ୍ ଗାଡ଼ି ପାର୍କିଂ କରିକି ଯିବା। ଗେଟ୍ ଏଇଟା। ଆପଣମାନେ ବି ସାଙ୍ଗରେ ରୁହନ୍ତୁ ଆଉ ଦେଖିବେ ମୋ ସାଙ୍ଗରେ। ଓକେ।
ନମସ୍କାର ସାଙ୍ଗମାନେ, ଏବେ ଆମେ ଆଗକୁ ଆଗକୁ ଯିବା, ଭିତରକୁ ପ୍ରବେଶ କରିବା ଆଉ କିଛି କିଛି ଷ୍ଟୋରି ଜାଣିବା। ପୁରା ଯାକ ଭିଡ଼ିଓ ଯଦି କମ୍ପ୍ଲିଟ୍ ନ ହେଇପାରେ, ମୁଁ ପୁଣି ଥରେ ଆଉ ଗୋଟେ ଭିଡ଼ିଓ ଆଣିବି। ତ ସେଥିପାଇଁ ଆପଣମାନେ ସାଥ ଦିଅନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ସାରା କିମ୍ବଦନ୍ତୀ ରହିଛି କବି ଜୟଦେବଙ୍କର ଗୀତ ଗୋବିନ୍ଦ ଜଗନ୍ନାଥ ମହାପ୍ରଭୁଙ୍କର କେତେ ପ୍ରିୟ ବୋଲି। ତ ସେ ବିଷୟରେ ଆମେ ଜାଣିବା। ଜାଣିଛନ୍ତି ମଧ୍ୟ, ଶୁଣିଛନ୍ତି କି ଜଗନ୍ନାଥ ରାତିରେ ଗୀତ ଗୋବିନ୍ଦ ବିନା ଶୁଅନ୍ତି ନାହିଁ। ତ ଜଗନ୍ନାଥଙ୍କୁ ଶୋଇବା ପାଇଁ ଖାଇବା ଯେମିତି ଆମକୁ ଦରକାର, ସେମିତି ତାଙ୍କୁ ଗୀତ ଗୋବିନ୍ଦ ଦରକାର।
କେତେ ସୁନ୍ଦର ବଗିଚା ହେଇଛି।
ଆଉ ଯେମିତି ଆମର ଟିକେ ଗୋଡ଼ ମୋଡ଼ିଆ ଦରକାର, ଟିକେ ଖାଇବା ଦରକାର, ଟିକେ ପାଣି ଦରକାର, କିନ୍ତୁ ଜଗନ୍ନାଥଙ୍କର ଗୀତ ଗୋବିନ୍ଦ ନହେଲେ ହେବନି। ତ ଗୀତ ଗୋବିନ୍ଦରେ ଜଗନ୍ନାଥଙ୍କ ପାଇଁ ଜୟଦେବ ପ୍ରଭୁଙ୍କର ସବୁ ଲୀଳା ସେ ସବୁ ନିଜେ ହିଁ କରି କରାଉଥାଏ, ମୁଁ ହିଁ ମୋ ବିନୁ ଅନ୍ୟ ଗତି ନାହିଁ। ସେ ନିଜେ ହିଁ ସବୁ କରନ୍ତି, କିନ୍ତୁ ଏଇଠି ଜୟଦେବଙ୍କ ଦ୍ୱାରା ହେଇଛି। ଆଉ ଜୟଦେବ ରୂପ ଧ୍ୟାନ କରନ୍ତି, ସବୁଦିନ ଧ୍ୟାନ ଲଗାନ୍ତି। ଛୋଟବେଳରୁ ତାଙ୍କର ବାପା ମା 11 ବର୍ଷ ବୟସରୁ ଚାଲି ଯାଇଥିଲେ। ମାନେ ସିଏ ବାପା ମା ନଥିଲେ, ସେ ଦୁଃଖକୁ ଭୁଲାଇ ସେ ଯାଇକି ଜଗନ୍ନାଥ ଧାମରେ ଗୋଟେ ଛୋଟ କୁଡ଼ିଆ କରି ରହୁଥିଲେ। ଛୋଟ ବୟସରୁ ସେ କବିତା ମାନ ଲେଖୁଥିଲେ। ଆଉ ତାପରେ ବିବାହ ହୋଇଥିଲା ତାଙ୍କର, ଯେଉଁ ମା ଆସିଥିଲେ, ସେ ମାଙ୍କର ପ୍ରେରଣାରେ ସେ ଗୀତ ଗୋବିନ୍ଦ ଲେଖୁଥିଲେ। ଆଉ ସେ ଯେଉଁ ଲେଖୁଥିଲେ ଗୀତ ଗୋବିନ୍ଦ, ତା ଦେହରେ ରାଧା ଆଉ କୃଷ୍ଣଙ୍କର ଧ୍ୟାନ ସେ କଲା ପରେ ଯାହା ସେଥିରୁ ସାର ବାହାରୁଥିଲା, ସେଇ ସାର ସେ ତାଙ୍କ ସ୍ମରଣ ପଟଳକୁ ଆଣି ସେ ଗୀତ ଗୋବିନ୍ଦ ମାନେ ଯାହା କବିତାଟି ଲେଖୁଥିଲେ, ତାର ନାମ ସେ ଗୀତ ଗୋବିନ୍ଦ ଦେଇଥିଲେ। ତ ସେ ଜଗନ୍ନାଥ ଏହା ମଧ୍ୟ କିମ୍ବଦନ୍ତୀ ଅଛି, ନିଜେ ସ୍ୱୟଂ ଜଗନ୍ନାଥ ଆସି ଲାଷ୍ଟ ପଙ୍କ୍ତିକୁ ଲେଖିଦେଇ ଯାଇଥିଲେ। ମାନେ ଲାଷ୍ଟ ପଙ୍କ୍ତି ଥିଲା ରାଧାଙ୍କର ମାନଭଙ୍ଗ କରିବାକୁ ଯାଇ କୃଷ୍ଣ କହିଛନ୍ତି କି ମୁଁ ତମ ପାଦରେ ଅଳତା ଲଗେଇ ତମ ପାଦକୁ ମୋ ମୁଣ୍ଡ ଉପରେ ଶିରରେ ଧାରଣ କରିବି। ତ ଏଇ ଯେଉଁ ମାନଭଙ୍ଗର ଗୋଟେ ସୁନ୍ଦର ଉପାଖ୍ୟାନକୁ ସେ କ'ଣ କଲେ କି ନାହିଁ, ତାଙ୍କର ପୁଣି ସେନ୍ସରେ ଆସିଛି ମୋର ସକଳ ନିୟନ୍ତା ବ୍ରହ୍ମାଣ୍ଡ ଈଶ୍ୱର, ମୁଁ ତାଙ୍କୁ ଏତେ ତଳକୁ ନେଇପାରିବିନି। ପ୍ରେମ ପାଇଁ ରାଧାରାଣୀଙ୍କୁ ସେ ତଳ କରିଦେଇଛନ୍ତି ଆଉ କୃଷ୍ଣଙ୍କୁ ସେ ଉପର କରିଦେଇକି ଗାଧେଇବାକୁ ପଳେଇଛନ୍ତି। ନାଇଁ, ମୁଁ ଏମିତି ଏ ପଙ୍କ୍ତି ମନକୁ ଯେଉଁଟା ଆସୁଛି ମୁଁ ଲେଖିପାରିବିନି। କିନ୍ତୁ ଯେତେବେଳେ ସେ ଯାଇଛନ୍ତି ଗାଧେଇବା ପାଇଁ, ସେଇ କ୍ଷଣି ଜଗନ୍ନାଥ ଭକ୍ତ ଜୟଦେବଙ୍କର ମାନେ ରୂପ ଧରି ଆସି କବାଟ ଖଟଖଟ କରିଛନ୍ତି ଆଉ ତାଙ୍କ ସ୍ତ୍ରୀଙ୍କୁ କହିଛନ୍ତି କି ମୋର ମନେ ପଡ଼ିଗଲା ପଙ୍କ୍ତିଟି, ମୁଁ ଲେଖିବା ପାଇଁ ଆସିଛି ଶେଷ ପଙ୍କ୍ତି। ଆଉ ସେ ସେଇ ପଦଟିକୁ ଲେଖିଛନ୍ତି କି ଦେହି ପଦ ପଲ୍ଲବ, ସେଇ ପଦଟିକୁ ଲେଖିଛନ୍ତି। ଲେଖିଦେଇ କହିଛନ୍ତି ମୋତେ ବହୁତ ଭୋକ ଲାଗୁଛି। ମା ତାଙ୍କୁ ବହୁତ ଖାଇବା ପାଇଁ ଦେଇଛନ୍ତି, ଭାତ ବାଢ଼ିକି ତାଙ୍କ ହାତରେ। ତାପରେ କହିଛନ୍ତି ଜଗନ୍ନାଥ ମୁଁ ଟିକେ ଶୋଇବା ପାଇଁ ଯାଉଛି। ତ ମୁଁ ସେ ଭିତର ରୁମକୁ ଶୋଇବା ପାଇଁ ଯେତେବେଳେ ଯାଇଛନ୍ତି, ପୁଣି ଥରେ କିଏ ଖଟଖଟ କରିଛନ୍ତି କବାଟ ଡୋର୍।
ଦୀପ ଏଠି ରହିଛି, କୋଉଠିକାର ଦୀପ,
ତ ଡୋର୍ ଖଟଖଟ କରିବା ଟାଇମ୍ରେ ଆସିଛନ୍ତି ନିଜେ ସ୍ୱୟଂ ଯିଏ ମାନେ ସତବାଲେ ମାନେ ଜୟଦେବ ଆସିଛନ୍ତି।
ଘରର ଦୀପ ହେଇଥିବ କି କଣ। ସେଇ ସମୟର
ତ ସେ ଯେତେବେଳେ ଆସିକି ଦେଖିଛନ୍ତି, ତମେ ପା ଏବେ ଆସି ଖାଇକି ଆଉ ଲେଖିଛ, ପୁଣି ଏପଟରୁ କେମିତି ଆସିଲ କବାଟ ବାହାରୁ? କହିଲେ ମୁଁ ଆସିଛି, ନାଇଁ ତ ମୁଁ ଆସିନି। ଯାଇକି ଦେଖିଲା ବେଳକୁ ତାଙ୍କର ପଙ୍କ୍ତିଟି ଲେଖା ହେଇଯାଇଛି। ତ ସେଠୁ ଜୟଦେବ ଜାଣିପାରିଛନ୍ତି କି ପଙ୍କ୍ତିଟି କିଏ ଲେଖିଛନ୍ତି।
ସୁନ୍ଦର କାରୁକାର୍ଯ୍ୟ।
ତ ଏଇପରି ସୁନ୍ଦର ଉପାଖ୍ୟାନ କିମ୍ବଦନ୍ତୀ ମାନ ରହିଛି। ଆଉ ଜଗନ୍ନାଥ ଯାହା ଜିନିଷଟା ହେଉଛି ସେ ଜିନିଷଟା ହିଁ ସବୁବେଳେ ଇମ୍ପୋର୍ଟାଣ୍ଟ। ତ ଆମେ ପର ଭିଡ଼ିଓରେ ନିଶ୍ଚିତ କଣ୍ଟିନ୍ୟୁ କରିବା। ଏବେ ଆମେ ଏଇ ମୁହୂର୍ତ୍ତଟିକୁ ଫିଲ୍ କରିନେବା ଆଉ ୟା ପର ଭିଡ଼ିଓରେ ନିଶ୍ଚିତ ଭାବରେ କଣ୍ଟିନ୍ୟୁ କରିବା କିଛି ଅଲଗା ଷ୍ଟୋରି। ଆଉ ଗୋଟେ ଷ୍ଟୋରି ଅଛି ଜୟଦେବଙ୍କର, ତାଙ୍କ ସେ ମାଆଙ୍କର, ତାଙ୍କ ସ୍ତ୍ରୀଙ୍କର।
ମନ ଇଚ୍ଛା ଏଠି ଆପଣମାନେ ନେଇପାରିବେ, ମାନେ ଠାକୁରଙ୍କ ସାଙ୍ଗରେ ଫଟୋ
ତ ସେ ଗୋଟେ ମଧୁର ଷ୍ଟୋରିଟେ ନିଶ୍ଚିତ ଆଗ ଭିଡ଼ିଓରେ ମୁଁ ସେୟାର କରିବି।
ଦେଖୁନାହାନ୍ତି।
ଏବେ କ୍ଷମା କରିବେ, ଏବେ ଏଇ ଭିଡ଼ିଓଟିକୁ ଆମେ ଏଣ୍ଡ କରିବା। ଜୟ ଜଗନ୍ନାଥ, ରାଧେ ରାଧେ।
କେତେ ସୁନ୍ଦର ଲାଗୁଛନ୍ତି, ଯେମିତି ଲାଗେ ସବୁ ଗୁଡ଼ା ଅଲଗା ଅଲଗା।
ଏଇଟା ଏଇଟା
ନା,
ଏଇଟା ଭଲ।
ଏଇଟା ମୋର ଦରକାର।
ପୁରା ଅରିଜିନାଲ ଠାକୁର।
କରିବା ସେଠି କ'ଣ କଲେଣି ଇଏ ଜୟଦେବ ପୀଠକୁ ଆସି କୋଇ ନାଚ ହେଲାଣି ଏଠି। ତମେ ଏଇଟା ବି ସାଙ୍ଗମାନେ, ଆମେ ଏଠି ଏବେ ଏଇଠି ବୁଲିଦେଲେ। ଏବେ ଆମେ ଯିବା, ମାନେ ଜୟଦେବଜୀ ଯେଉଁଠି ଲେଖୁଥିଲେ ଗୀତ ଗୋବିନ୍ଦ, ଆମେ ସେଠିକି ଯିବା। ଏଇଠୁ ହାଫ୍ କିଲୋମିଟର ଚାଲିକି ଆମେ ଯିବୁ। କି ହିଲ୍ ପିନ୍ଧିକି ଚାଲିବା ବଡ଼ କଷ୍ଟ। ତ ଆମେ ଏବେ ହାଫ୍ କିଲୋମିଟର ଚାଲିକି ଯିବୁ। ମୁଁ କ୍ୟାମେରା ବନ୍ଦ କରୁଛି, ଚାଲିକି ଯାଉଛୁ। ଆଉ ଏଇଟା କୃଷ୍ଣଙ୍କର ସବୁଠୁ ପ୍ରିୟ ଫୁଲ, ବଣମଲ୍ଲି ନୁହଁ, କୁନ୍ଦ। ଦେଖିଦଉଛି। ଓହୋ, ଏଇଟା ବଣମଲ୍ଲି ବି ହେଇପାରେ, କୁନ୍ଦ ବି ହେଇପାରେ, ଯାହା ବି। କୁନ୍ଦ, କୁନ୍ଦ। ପୁରୁଣା ପୁରୁଣା ଗଛ, ଭଲ ଲାଗୁଛି ଦେଖିବାକୁ ଭାରି। ଦେଖି ଦେଖିକି ଯିବାକୁ ପଡ଼ିବ, ନହେଲେ କ'ଣ ହବ କହିଲେ ଗୋଡ଼ ଫୋଡ଼ ମୋଡ଼ି ହେଇଯିବ। ଆପଣମାନେ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଆମେ ଯେତେବେଳେ ଗାଁରେ ରହୁଥିଲୁ, ଏଇଟା ଜାମୁଡୋଳ ବୋଧେ, ମୁଁ ଠିକ୍ ସେ କହିପାରୁନି। ନହେଲେ ଜାମୁଡୋଳ ନୁହଁ, ଗୋଟେ ଫଳ ହୁଏ, ସେ ଫଳ ପୁରା ଗୋଲାପ ଫୁଲ ଭଳିଆ ବାସିବ। ଆପଣ ଯଦି ଖାଇଦେବେ ତାକୁ ଚୋବେଇକି, ଗୋଲାପ ଫୁଲ ଭଳିଆ ପୁରା ବାସିବ ପାଟି କେତେ ସମୟ ଯାଏ। ଏଇଟା ମୁଁ ଜାଣିଛି, ଯେଉଁ ଗାଁରେ ରହିଲା ବେଳେ ସେଠି ଏମିତି ଥିଲା। ଜଗନ୍ନାଥ ହୋ ମୁଁ କାଳେ ଝିଅ ହୁଅନ୍ତି। ଚାଲନ୍ତୁ। ସେଠି ମାଙ୍କଡ଼ ମୁଁ ଦେଖିଦେଇଛି ଏବେ। ଆଉ ମୁଁ ବାସ୍, ମାଙ୍କଡ଼ ଆଇଲାଣି ଆମ ଆଡ଼କୁ, ମୁଁ ଏବେ ଫୋନ୍ ରଖିଦଉଛି। ସେ ପୁରା ବଢ଼ିଆ ଫୋର୍ସରେ ମୋ ଆଡ଼କୁ ଆଉଛି। ବାଡ଼ି ଗୋଟେ ଧରେ, ମାରିବିନି, ଖାଲି ଧରିବି ବାଡ଼ି।
ସେପଟକୁ ଯିବାକୁ କହୁଛି।
ଯୋଉପଟେ ଲୋକ ଅଛନ୍ତି ସେପଟକୁ ପଳେଇ ଚାଲ। ରେ ବାବାରେ ବାବାରେ, ସେ କିଛି କରିବନି, ଖାଲି ନେଇଯିବ, ଫୋନ୍ଟା ନେଇଯିବ।
ସେଇଠି।
ମୁଁ କୁଞ୍ଜବନ। ବାବାରେ ବାବା, ଯୋଉ